ବନ୍ଦେ ମାତରମ୍। ପିଲାମାନେ, ତୁମେମାନେ ଏ ଛବିକୁ ଦେଖି ଏହା କାହାର ଛବି ନିହାତି ଜାଣିଥିବ। ଏହା ତାଜମହଲର ଏକ ଛବି ଅଟେ। ପିଲାମାନେ, ତୁମେ ନିଶ୍ଚୟ ଜାଣିଥିବ ତାଜମହଲ ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରାଠାରେ ଯମୁନା ନଦୀ କୂଳରେ ଅବସ୍ଥିତ। ଏହାକୁ ମୋଗଲ ଜାତିର ଜଣେ ରାଜା ଶାହଜାହାନ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରାଇଥିଲେ। ସେହି ସମ୍ରାଟ ଶାହଜାହାନଙ୍କ ଚାରି ପୁତ୍ର ଥିଲେ। ସେମାନଙ୍କର ନାମ ହେଉଛି ଦାରା, ସୁଜା, ମୁରାଦ ଓ ଆଉରଙ୍ଗଜେବ। ଶାହଜାହାନଙ୍କ ଚାରି ପୁତ୍ର ସିଂହାସନ ପାଇଁ ପରସ୍ପର ମଧ୍ୟରେ ଯୁଦ୍ଧ ଲାଗିଲେ। କିନ୍ତୁ ଆଉରଙ୍ଗଜେବ ଯୁଦ୍ଧରେ ବିଜୟୀ ହୋଇ ପିତାଙ୍କୁ ବନ୍ଦୀ କଲେ ଓ ସମ୍ରାଟ ହେଲେ। କିନ୍ତୁ ଦାରା ଥିଲେ ବଡ଼ ପୁଅ, ଅତ୍ୟନ୍ତ ବିଦ୍ୱାନ ଓ ଧୀର ପ୍ରକୃତିର। ସେ ହିନ୍ଦୁଶାସ୍ତ୍ର ପାଠ କରିଥିଲେ। ତେଣୁ ପ୍ରଜାମାନେ ତାଙ୍କୁ ଦେବତା ରୂପେ ପୂଜା କରୁଥିଲେ। ପିଲାମାନେ, ଆମେ ଯେଉଁ ରାଜାମାନଙ୍କ ବିଷୟରେ ଏ ବିଷୟରେ ପଢ଼ିଲେ, ସେମାନେ ସାଧାରଣ ରାଜାମାନଙ୍କ ଠାରୁ ଭିନ୍ନ ଥିଲେ। ସମସ୍ତ ଧର୍ମକୁ ଜାଣିବାର ଇଚ୍ଛା, ସବୁ ଧର୍ମକୁ ସମ୍ମାନ ଦେବା ଓ ସମସ୍ତ ପ୍ରଜାଙ୍କୁ ଭଲ ପାଇବା ଏହି ରାଜାମାନଙ୍କର ଏକ ବିଶେଷ ଗୁଣ ଥିଲା। ସେମାନେ ନିଜର ଖ୍ୟାତି, ପ୍ରତିଷ୍ଠା ଓ ସ୍ୱାର୍ଥ ଅପେକ୍ଷା ଦେଶର ଉନ୍ନତିକୁ ଅଧିକ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ତ ସେମାନଙ୍କର ସ୍ଥାନ ଅତି ଉଚ୍ଚରେ ରହିଅଛି। ପିଲାମାନେ, ତୁମ ପାଇଁ ଆଜି ଏତିକି। ଆମର ଏଇ ବିଷୟଟି ସରିଗଲା। ତୁମ ତା'ର କୋଶ୍ଚିନ୍ ଆନ୍ସର୍ ଖାତାରେ ଲେଖିବ, ଆଉ ମୁଁ ଯାହା ଦେଇଥିବି ସର୍ଟ ନୋଟ୍ ତାକୁ ମଧ୍ୟ ଲେଖିବ। ବନ୍ଦେ ମାତରମ୍।